ଆପଣ ବ୍ୟାଙ୍କ ଲକରର ବ୍ୟବହାର କରୁଛନ୍ତି କି? ଆଉ ଲକରରେ ନଗଦ ଟଙ୍କା ରଖିବାକୁ ସୁରକ୍ଷିତ ଭାବୁଛନ୍ତି କି? ଯଦି ହଁ, ତାହେଲେ ଆପଣ ସଚେତନ ହୁଅନ୍ତୁ, କାରଣ ଅସୁବିଧାରେ ପଡ଼ିଯାଇପାରନ୍ତି। ଏ କଥା ଆମେ ଏଇଥିପାଇଁ କହୁଛୁ, କାରଣ ରାଜସ୍ଥାନରୁ ଠିକ୍ ଏଇଭଳି ଏକ ଖବର ଆସିଛି, ଯାହା ଯଦି ଆପଣ ନଗଦ ଟଙ୍କା ନିଜ ବ୍ୟାଙ୍କ ଲକରରେ ରଖୁଥିବେ, ତାହେଲେ ଆପଣଙ୍କୁ ଚିନ୍ତାରେ ପକାଇ ଦେଇପାରେ। ଲକରରେ ଥିବା ଟଙ୍କାରେ ଉଇ ଲାଗିଗଲା। ବ୍ୟାଙ୍କର ଲକରରେ ଟଙ୍କା ରଖାଯାଇଥିଲା ଆଉ ଉଇ ଲାଗିବା ଫଳରେ ଟଙ୍କା ନଷ୍ଟ ହୋଇଗଲା। 1000, 2000 କିମ୍ବା 50,000 ନୁହଁ, 2,15,000 ଟଙ୍କା ଉଇ ଖାଇ ନଷ୍ଟ ବା ଉଇ ଲାଗିବା ଫଳରେ ନଷ୍ଟ ହୋଇଗଲା। ରାଜସ୍ଥାନ ଉଦୟପୁରରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏକ ଶାଖାରେ ସୁନୀତା ମେହତା ନାମକ ଜଣେ ମହିଳା ଟଙ୍କା ରଖିଥିଲେ। ଆଉ ଯେତେବେଳେ ଟଙ୍କା ନେବା ପାଇଁ ସେ ଆସିଥିଲେ, ସେତେବେଳେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଲକରରେ ଥିବା ନଗଦ ଟଙ୍କାରେ ଉଇ ଲାଗି ନଷ୍ଟ ହୋଇଯାଇଥିଲା। ଏନେଇ ସମ୍ପୃକ୍ତ ମହିଳା ଜଣଙ୍କ ବ୍ୟାଙ୍କ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ବି କରିଲେ। ପେଷ୍ଟ କଣ୍ଟ୍ରୋଲ କରିନଥିବା ବା କୀଟନାଶକ ପ୍ରୟୋଗ କରାଯାଇ ନଥିବାରୁ ଦୀର୍ଘ ଦିନ ଧରି ଏଭଳି ଘଟଣା ଘଟିଥିବା କୁହାଗଲା। କର୍ତ୍ତୃପକ୍ଷଙ୍କର ଅବହେଳା ଯୋଗୁଁ ଏଭଳି ହୋଇଥିବା ନେଇ ମହିଳା ଜଣଙ୍କ ଅଭିଯୋଗ ବି କରିଥିଲେ। ଯଦିଓ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ ତାଙ୍କର ଉଚିତ ପରିମାଣର ଟଙ୍କାକୁ ଫେରାଇ ଦେଇଛନ୍ତି, କିନ୍ତୁ ବ୍ୟାଙ୍କ ଲକର ବ୍ୟବହାର କରୁଥିବା ଗ୍ରାହକଙ୍କ ପାଇଁ ଇଏ ହେଉଛି ଚିନ୍ତାର ବିଷୟ ଯେ କେମିତି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏକ ଶାଖାରେ ନଗଦ ଟଙ୍କା ଲକରରେ ଥିବାବେଳେ ଏଭଳି ଢଙ୍ଗରେ ଉଇ ଲାଗିବା ଫଳରେ ନଷ୍ଟ ହୋଇଗଲା। ରାଜସ୍ଥାନର ଏକ ବ୍ୟାଙ୍କ ଲକରରେ ଉଇ ଲାଗିଗଲା ଆଉ ଉଇ ଲାଗିବା ଫଳରେ ନଗଦ ଟଙ୍କା ନଷ୍ଟ ହୋଇଛି। ଲକରରେ ଥିବା ସମସ୍ତ ଟଙ୍କାରେ ଉଇ ଲାଗିବା ଫଳରେ ଏହା ନଷ୍ଟ ହୋଇଯାଇଥିଲା। ଉଇ ଲାଗିବାରୁ 2,15,000 ଟଙ୍କା ନଷ୍ଟ ହୋଇଯାଇଛି। ଉଦୟପୁରରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏକ ଶାଖାରେ ମହିଳା ଟଙ୍କା ରଖିଥିବା ବେଳେ ଉଇ ଲାଗିଯାଇଥିବା ନେଇ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଅଧିକାରୀଙ୍କ ବିରୋଧରେ ମହିଳା ଜଣଙ୍କ ଅଭିଯୋଗ ଆଣିଥିଲେ। ଅଧିକାରୀଙ୍କର ଅବହେଳା ଯୋଗୁଁ ଏଭଳି ଘଟିଥିବା କହିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ପରିମାଣର ଟଙ୍କା ରହିଥିଲା, ସେହି ପରିମାଣର ଟଙ୍କା ମହିଳା ଜଣଙ୍କୁ ଫେରାଇ ଦିଆଯାଇଥିଲା ଯଦିଓ, କିନ୍ତୁ ଉଇ ଲାଗିବା ଫଳରେ ଏତେ ପରିମାଣର ଟଙ୍କା ଯେ ନଷ୍ଟ ହୋଇଯାଉଛି, ତାକୁ ନେଇ ସମସ୍ତଙ୍କ ଭିତରେ ଏକ ପ୍ରକାରର ଆଲୋଡ଼ନ ବି ସୃଷ୍ଟି ହୋଇଛି।